ଗତି ନାଶିନୀ ଦୁର୍ଗା, ତୁମର ଶ୍ରୀଚରଣେ ଚିରାଶ୍ରିତ ମୁହିଁ ସାଧନା କରୁଛି ବ୍ରହ୍ମସିଦ୍ଧି ବିଦ୍ୟା। ହେଲେ ମା, ବ୍ରାହ୍ମଣ ବଶିଷ୍ଠଙ୍କ ପୁତ୍ର ହୋଇ ସାଜିଛି ସଂସାରୀ ମା, ବିବାହ କରିଛି ସୁନ୍ଦରୀ କନ୍ୟା। ତୁମେ ମୋତେ କ୍ଷମା କରିଦେବ ମା। ହୁଡ଼ି ଗଲି ପଥ, ଭୁଲି ଗଲି ଭବିଷ୍ୟତ। ପିତାଙ୍କ ପରେ ଗ୍ରହଣ କଲି ଏକ ଅଛୁଆ ବଂଶର କନ୍ୟା ପାତାଳ କେଳୁଣି। ସିଦ୍ଧି ସାଧନା ମୋର ହୋଇଗଲା ବ୍ୟର୍ଥ। ତୁମେ ମୋତେ ପବିତ୍ର କରି, ତୁମେ ମୋତେ ପବିତ୍ର କରି ସିଦ୍ଧିଦାନ କର ମା। ତୁମେ ମୋତେ ପବିତ୍ର କରି ସିଦ୍ଧିଦାନ କର।
ଶାନ୍ତି!
ଏ ଜେଜେ ବ୍ରହ୍ମଦେବ, ମୋହର ପ୍ରଣାମ ସ୍ୱୀକାର କରି।
ନା, ତୋର ପ୍ରଣାମ ଗ୍ରହଣ କରି ମୁଁ ଅପବିତ୍ର ହେବାକୁ ଚାହେଁ ନାହିଁ।
କିନ୍ତୁ କାହିଁକି ଜେଜେ?
ତୁମ ବଂଶର ଗୋଟାଏ କଳଙ୍କ।
ଜେଜେ, ଅପବିତ୍ର କଳଙ୍କ?
ଯେଉଁମାନେ ମୁଖରେ ଧରି ହରିନାମ, ଅନ୍ତରେ ଭରିଥାଏ ସ୍ୱାର୍ଥ, ଅର୍ଥ ଆଉ କାମନାର ବାସନା ଆଉ କାମିନୀର ଲାଳସା, ସେମାନେ ଠକ, ପ୍ରବଞ୍ଚକ, ମହାପାପୀ। ମୋ ବଂଶର ଜନ୍ମ ହୋଇ ଅପକର୍ମ କରି ଅପବିତ୍ର ହେଲୁ ରେ। ମୋ ବଂଶର ଜନ୍ମ ହୋଇ ଅପକର୍ମ କରି ଅପବିତ୍ର ହେଲୁ ରେ। କେଳାର କନ୍ୟାକୁ କରିଲୁ ଗ୍ରହଣ, କେଳାର କନ୍ୟାକୁ କରିଲୁ ଗ୍ରହଣ, ମୋ ବଂଶ କଳଙ୍କ ଦେଲୁ ରେ। ଠିକ ଜନମ, ଠିକ ସାଧନ, ସିଦ୍ଧି ନ ହୋଇଲ ହେଲୁ ହୀନିମାନ। ଠିକ ଜନମ, ଠିକ ସାଧନ, ସିଦ୍ଧି ନ ହୋଇଲ ହେଲୁ ହୀନିମାନ। ନ ଚାହିଁବେ ଲୋକ ସମାଜ କଳଙ୍କ, ନ ଚାହିଁବେ ଲୋକ ସମାଜ କଳଙ୍କ, ସମ୍ମାନ ହରାଇ ଦେଲୁ ରେ। କାମେ ଅନ୍ଧ ହୋଇ ବଂଶ ଦେଲୁ ଦହି, ଅପବିତ୍ର ତୁଟା ମୁଖ ଦେଖା ନାହିଁ। କାମେ ଅନ୍ଧ ହୋଇ ବଂଶ ଦେଲୁ ଦହି, ଅପବିତ୍ର ତୁଟା ମୁଖ ଦେଖା ନାହିଁ। ରହି ନ ପାରିବୁ ବ୍ରାହ୍ମଣପୁରରେ, ରହି ନ ପାରିବୁ ବ୍ରାହ୍ମଣପୁରରେ, ଆତେ ଦୁଃଖ ମତେ ଦେଲୁ ରେ।
ବନ୍ଦ କରନ୍ତୁ ଜେଜେ, ବନ୍ଦ କରନ୍ତୁ।
ଶକ୍ତି!
ତୁମର ପୁତ୍ର ପିତା ମୋର ବ୍ରାହ୍ମଣ ଶ୍ରେଷ୍ଠ ବଶିଷ୍ଠ, ସେ କିପରି ଗ୍ରହଣ କରିଥିଲେ ଚଣ୍ଡାଳ କନ୍ୟା ଅରୁନ୍ଧତୀକୁ, ଋଷି ପରାଶର କିପରି ଗ୍ରହଣ କରିଥିଲେ କୈବର୍ତ୍ତ କନ୍ୟା ସତ୍ୟବତୀକୁ, ଆଉ ସେମାନେ କିପରି ହୋଇଣ ପବିତ୍ର ବସିଲେ ଉଚ୍ଚର ଆସନ।
ଶକ୍ତି! ଶକ୍ତି! ଶକ୍ତି!
କିପରି ଜେଜେ, କିପରି? ତୁମେ ପିତାମହ ବ୍ରହ୍ମା ଦେବ ସଭାରେ ଧରିଲ ନର୍ତ୍ତକୀ ଅପ୍ସରୀ, ସ୍ୱର୍ଗାଧିପତି ଦେବରାଜେନ୍ଦ୍ର ହରଣ କଲେ ଗୌତମଙ୍କ ପତ୍ନୀ ଅହଲ୍ୟା ଆଉ ଚନ୍ଦ୍ରତାରାଙ୍କୁ।
ଶକ୍ତି! ଶକ୍ତି! ଶକ୍ତି!
ସେମାନେ କିପରି ପବିତ୍ର ଜେଜେ, କିପରି?
ଚୁପ୍ କର ଶକ୍ତି, ଚୁପ୍ କର।
କାହିଁକି ଚୁପ୍ କରିବେ ମୁଁ?
ନିଜର ଦୋଷ ଦୁର୍ବଳତା ଢାଙ୍କିବା ପାଇଁ ଅନ୍ୟର ଦୋଷକୁ ଦେଖନ୍ତି, ତାକୁ କୁହାଯାଏ ଚଣ୍ଡାଳ, କପଟି, ମହା ଅପରାଧୀ। ଏ ପିତାମହକୁ ମଣିନ ସାମାନ୍ୟ କରୁଛୁ ତୁ ଯୁକ୍ତି, ଦୋହିଟା ମହା ଅପରାଧୀ, ତେଣୁ ପାଇବୁ ଦଣ୍ଡ ଅଭିଶାପ। ଯା ଦେଲି କଠୋର ଅଭିଶାପ।
ନାଇଁ।
ଚଣ୍ଡାଳପୁରେ ଲଭିବୁ ଜନ୍ମ, ସେବା କରିବୁ ଘଟକ ଚରଣ, କଳଙ୍କ ଧୋଇବୁ ମର୍ତ୍ତ୍ୟରେ ଜନ୍ମି, ନାମ ତୋର ହେବ ହାଡ଼ିପା, ଦାସ ପରି ଖଟିବୁ ରାଜା ଘଟକ ଆହା ରାଜା ଘଟକ ଶାଳରେ। ଏ ପିତାମହ ବାକ୍ୟ କେବେ ନହିବ ଅନ୍ୟଥା, ଆହା ନହିବ ଅନ୍ୟଥା।
ସେ ଯେ ମୋର ତୁଟାଇ ସକଳ ସ୍ନେହର ସମ୍ପର୍କ ଦେଇ ଗଲେ ମୋତେ ନିଷ୍ଠୁର ଅଭିଶାପ। ଜନ୍ମ ଲାଭ କରିବି ଯାଇ ହାଡ଼ିର କୂଳରେ, ସଫା କରିବି ରାଜା ଘରେ ଘଟକ ମଇଳା। ମାତା ଦୁର୍ଗତି ନାଶିନୀ ଦୁର୍ଗା, ତୁମେ ମୋତେ ମୁକ୍ତି କର ମା, ତୁମେ ମୋତେ ମୁକ୍ତି କର ଏ ନିଷ୍ଠୁର। କ୍ଷମା କର ବିପଦ ଘୋର ବିପଦ ଘୋର।
ପବିତ୍ର ବ୍ରାହ୍ମଣ ବଶିଷ୍ଠଙ୍କ ପୁତ୍ର ଶକ୍ତି ଋଷି, ଏଠାରେ ଏପରି ବିବ୍ରତରେ ରୋଦନ କରୁଛ କାହିଁକି? ଆରେ କଣ ହୋଇଛି?
ମୁଁ ଆଜି ବ୍ରହ୍ମ ଅଭିଶପ୍ତ ଯମରାଜ।
ଆଚ୍ଛା,
ଜେଜେ ମୋର ତୁଟାଇ ସକଳ ସ୍ନେହର ସମ୍ପର୍କ ଦେଇଗଲେ ମତେ ନିଷ୍ଠୁର ଅଭିଶାପ। ଜନ୍ମ ଲାଭ କରିବି ଯାଇ ହାଡ଼ିର କୂଳରେ, ଏ ଜନ୍ମଟା ମୋର ରହିଗଲା ଅଧା ବାଟରେ।
ତମେ ଏଇ କଥାଟା ଭୁଲି ଯାଉଛ ଶକ୍ତି। କର୍ମ କରିଣ ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଞ୍ଜଇ। ତମେ କେଳୁନି କନ୍ୟାକୁ କରିଛ ଗ୍ରହଣ, ତେଣୁ ତମେ ହେଲ ଚଣ୍ଡାଳ। ଏଥିରେ ବିବ୍ରତ କାହିଁକି ଶକ୍ତି? ତୁମକୁ କଣ ରକ୍ଷା କରିବ ସେଇ ପାଷାଣ୍ଡୀ ଦୁର୍ଗା।
ଯମରାଜ, କଣ ତୁମେ ମତେ ଥଟ୍ଟା କରୁଛ ଯମରାଜ? ଭୁଲି ଯାଉଛ ଯମରାଜ, ଭୁଲି ଯାଉଛ ମୋ ପିତାମହ ବ୍ରହ୍ମାଙ୍କର ନାତି ବ୍ରାହ୍ମଣ ଶ୍ରେଷ୍ଠ ବଶିଷ୍ଠଙ୍କ ପୁତ୍ର, ନାମ ମୋର ଶକ୍ତି, ମହାଶକ୍ତିର ଅଧିକାରୀ।
ଆମେ ଜାଣିଛି ବୋଲି ତ କହୁଛି, ତମେ ବ୍ରାହ୍ମଣ ମହାଜ୍ଞାନୀ ହୋଇ କରିଛ କର୍ମ, ତେଣୁ ଦଣ୍ଡ ପାଇବ ନିଶ୍ଚୟ। ଆଉ ପଡ଼ିବ ଯାଇ ମୋର ନର୍କ କୁଣ୍ଡେ।
କଣ ତୁମେ ମତେ ଧମକ ଦେଉଛ?
ଧମକ ନୁହେଁ ଶକ୍ତି, ଏହା ହୋଇବ ନିଶ୍ଚୟ।
ଆଚ୍ଛା
ଆରେ ନାରୀ ପ୍ରେମେ ପଡ଼ି ପଥ ଗଲା ହୁଡ଼ି, ପିତା ତ ବଶିଷ୍ଠ ଋଷି।
ଯମରାଜ,
ଆରେ ନାରୀ ପ୍ରେମେ ପଡ଼ି ପଥ ଗଲା ହୁଡ଼ି, ପିତା ତ ବଶିଷ୍ଠ ଋଷି। ଆରେ ନାରୀ ପାଇଁ ନର ଜାତି ନର୍କତର, ତୁମକୁ ଦେଲା ସେ ଗ୍ରାସୀ। ଶଶୀ ହେଲା କଳଙ୍କ, ତୁମେ ଭୋଗିବ ପାତକ ପଙ୍କରେ, ଶଶୀ ହେଲା କଳଙ୍କ। ଆରେ ବ୍ରହ୍ମ ଅଭିଶାପ ଚଳାଇବ କୋପ, ନ ପାଇବ ତ୍ରାହି ତୁମେ। ବ୍ରହ୍ମ ଅଭିଶାପ ଚଳାଇବ କୋପ, ନ ପାଇବ ତ୍ରାହି ତୁମେ। ଜନମି ମରତ ହେବା ଅନ୍ତବ୍ୟତ, ହେଟିବ ଏ କାଳ ଜମେ। ଦଣ୍ଡ ଦେବୀ, ଦଣ୍ଡ ଦେବୀ, ଦଣ୍ଡ ଦେବୀ ପିଣ୍ଡର, ହାତେ ପକାଇ ଦେବୀ ନର୍କରରେ, ଦଣ୍ଡ ଦେବୀ ପିଣ୍ଡର।
ଚୁପ୍ କରନ୍ତୁ ଯମରାଜ, ଚୁପ୍ କରନ୍ତୁ।
ଶକ୍ତି,
ଥିବ ଯାଏ ମାତା ଦୁର୍ଗା, ତାଙ୍କ ଠାରୁ ଥିବ ଯାଏ ମୋର ଦୃଢ଼ ବିଶ୍ୱାସ ଭକତି।
ଆଚ୍ଛା,
ସ୍ପର୍ଶ କରି ନପାରିବ ତୁମ୍ଭର ନର୍କ କୁଣ୍ଡ ମତେ। ନିଶ୍ଚୟ ତାରଣ କରି ମାତା ଦୁର୍ଗତି ନାଶିନୀ ଦୁର୍ଗା ମତେ ମୁକ୍ତି କରି ବସାଇବେ ମୁକ୍ତି ସିଦ୍ଧିର ଆସନେ। ଆହା, ମୁକ୍ତି ସିଦ୍ଧିର ଆସନେ।
ଶକ୍ତି ଋଷି,
ଯମରାଜ,
ସେଇ ଦୁର୍ଗା ତୋ ପାଇଁ ହୋଇପାରେ ବଡ଼, କିନ୍ତୁ ଏ ମହାକାଳ ଯମ ପାଇଁ ନୁହେଁ। ନିଶ୍ଚୟ ପିତାମହ ଲେଖା ଅଭିଶାପକୁ ପାଳିବି, ଦେଇ ନର୍କ କୁଣ୍ଡେ ଦଣ୍ଡ। ଦେଖିବି କିପରି ରକ୍ଷା କରିବ ସେଇ ପାଷାଣ୍ଡୀ ଦୁର୍ଗା। ହଁ ହଁ, ସେଇ ପାଷାଣ୍ଡୀ ଦୁର୍ଗା,
ଠିଆ ହୁଅ।
ପାଷାଣ୍ଡୀ ଦୁର୍ଗା,
ରଖିଛି ରଖି ଭକ୍ତ ଶକ୍ତିକୁ ତୁ ଦେଖିବୁ ଯମ, ମୁଁ ନିଶ୍ଚୟ ବସାଇ ଦେବି ତାକୁ ଉଚ୍ଚର ଆସନେ। ଆଉ ମୁଁ ଦେଖିବି ତୁ କିପରି ପକାଉ ଭକ୍ତକୁ ନର୍କର କୁଣ୍ଡରେ।
ପାଷାଣ୍ଡୀ ଦୁର୍ଗା।
ଯମ,
କିନ୍ତୁ ବିଧାତା ବିଧାନକୁ ତମେ ଆନ କରିପାରିବ ନାହିଁ ଦୁର୍ଗା।
ଯମ,
ଏଇ ଶକ୍ତିକୁ ତାଙ୍କ ଅଭିଶାପରୁ ମୁକ୍ତ କରି ବସାଇ ପାରିବୁ ନାହିଁ ମୁକ୍ତିର ଆସନେ, କାରଣ ତୁହିଟା ସାର ନାରୀ ଦୁର୍ଗା।
ଯମ, ଚୁପ୍ କର ଯମ, ଚୁପ୍ କର।
ପାଷାଣ୍ଡୀ ଦୁର୍ଗା,
ସେଇ ନାରୀ ତୋତେ ଦେବ ମାଡ଼ରେ, ଦିନେ ଭାଙ୍ଗି ଦେବ ତୋର ଦାଢ଼।
ନାରୀ ସାରବଳ କରି ଧିକ୍କାର ହେଉଛୁ ବାଣରେ, ସେହି ନାରୀ ତୋତେ ଦେବ ବଳ। ସେହି ନାରୀ ମାତା ସେପଦର ଚିତ୍ତ, ସେହି ନାରୀ ମାତା ସେପଦର ଚିତ୍ତ, ସାବିତ୍ରୀ ହେଉଛି ବାଣରେ, ସେହି ନାରୀ ତୋତେ ଦେବ ବଳ। ତାରି ବିଭକତ ଯିବେ ସ୍ୱର୍ଗ ପଥ, ତାରି ବିଭକତ ଯିବେ ସ୍ୱର୍ଗ ପଥ, ଆତ ନ ହେବୁ ତୁ ବଡ଼ରେ, ସେହି ନାରୀ ତୋତେ ଦେବ ବଳ।
ଏ ଦୁଷ୍ଟ ନାରୀ ଦୁର୍ଗା, ହୋଇ ଲଜ୍ଜା ବିବର୍ଜିତା ଦେଖାଇଲୁ ଅଙ୍ଗର ଯୌବନ ମହିଷାସୁରକୁ, କାମେ କରି ବଶ ବଧିଲୁ ତାହାକୁ। ଭାବ ନାହିଁ ଏ ମହାକାଳ ଯମ ସେଇ ମହିଷାସୁର, ଭାଙ୍ଗି ଦେବି ଗର୍ବ ଦମ୍ଭ ତୋର, ଦେବୀ ଦଣ୍ଡ ଭକ୍ତ ତୋର କରିବୁ ଅପେକ୍ଷା। ସେତେବେଳେ ଖଟାଇ ଶକ୍ତି ଶକ୍ତି ମୋର କରିବୁ ପରୀକ୍ଷା, କାରଣ ମୋ ମହାକାଳ ଯମରାଜ।
ଆଚ୍ଛା, ଏ ମହିଷମତୀ ଦୁର୍ଗାକୁ ତୁ ପୁଣି ଦେଖାଇବୁ ଶକ୍ତି। ଅପେକ୍ଷା କର ଯମ, ଭାଙ୍ଗି ଦେବି ତୋର ଗର୍ବ ଦମ୍ଭ ଅହଙ୍କାର। ହଁ ହଁ, ଗର୍ବ ଦମ୍ଭ ଅହଙ୍କାର। ପୁତ୍ର, ଉଠ ପୁତ୍ର,
ମାତା,
ପୁତ୍ର,
ମୋତେ ଘୋର ସଙ୍କଟରୁ ଉଦ୍ଧାର କରନ୍ତୁ ମାତା, ମୋତେ ଘୋର ସଙ୍କଟରୁ ଉଦ୍ଧାର କରନ୍ତୁ।
ପୁତ୍ର, ଭୟ କର ନାହିଁ ପୁତ୍ର, ଅଛି ଏ ମାତା ଶିବାନୀ ଶଙ୍କର ଘରଣୀ, ତତେ ସିଦ୍ଧି ଲାଭ କରାଇ ବସାଇ ଦେଇ ମୁକ୍ତିର ଆସନେ। ହଁ ହଁ, ବସାଇ ଦେଇ ମୁକ୍ତିର ଆସନେ। ଆଉ ମୁଁ ଦେଖିବି, ଆଉ ଦେଖିବ ଏ ଜଗତ, ଏ ଦୁନିଆରେ ନାରୀ ଶକ୍ତି ବେଶୀ ନା ପୁରୁଷର। ଏ ମହିଷମର୍ଦ୍ଦିନୀ ଦୁର୍ଗାର ନା ସେ ମହାକାଳ ଯମର। ହଁ ହଁ, ସେ ମହାକାଳ ଯମର।
ଚାଲିଗଲେ ମାତା, ମୋତେ ଆଶ୍ୱାସନା ଦେଇ ଚାଲିଗଲେ। ହଁ ହଁ, ମୋ ପାଇଁ ଲାଗିଗଲା କଳି। ମାତା ଜଗତ ଜନନୀ ଦୁର୍ଗତି ନାଶିନୀ ଦୁର୍ଗା ଏବଂ ନର୍କାଧିପତି ଯମରାଜଙ୍କର। ହଁ ହଁ, ମୋର ତୁମ ପରେ ସେ ଦୃଢ଼ ବିଶ୍ୱାସ ଅଛି ମାତା, ନିଶ୍ଚୟ ମୋତେ ମୁକ୍ତି କରି ବସାଇବ ମୁକ୍ତି ସିଦ୍ଧିର ଆସନେ। ହଁ ହଁ, ବସାଇବ ମୁକ୍ତି ସିଦ୍ଧିର ଆସନେ। ଜୟ ମାତା ଦୁର୍ଗା, ଜୟ ମାତା ଦୁର୍ଗା, ଜୟ ମାତା।